ଧର୍ମେନ୍ଦ୍ରଙ୍କ ପାଇଁ ଜିତିବା ସହଜ ନୁହେଁ, ରହସ୍ୟ ବଢ଼ାଉଛି ଧର୍ମେନ୍ଦ୍ରଙ୍କ ରାଜନୀତି। ଲୋକସଭା ଲଢ଼ିବେ ନା ବିଧାନସଭା, ଏକା ଲଢ଼ିବେ ନା ପତ୍ନୀ ବି ଲଢ଼ିବେ? ଚର୍ଚ୍ଚାରେ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳାଙ୍କ ସକ୍ରିୟତା। 2014 ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା ଠାକୁର ସକ୍ରିୟ ହୋଇଯାଇଛନ୍ତି। ଧର୍ମେନ୍ଦ୍ର ଏଥର ନିର୍ବାଚନ ଲଢ଼ିବା ସ୍ଥିର କରି ଧର୍ମେନ୍ଦ୍ରଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ମୃଦୁଳା। ଲୋକଙ୍କ ସହିତ ମିଶୁଛନ୍ତି, ବୈଠକ କରୁଛନ୍ତି ଆଉ ସେଲ୍ଫି ମଧ୍ୟ ନେଉଛନ୍ତି। ଏହା ସହିତ ମୃଦୁଳା ତାଙ୍କ ସଂସ୍ଥା ବିକାଶ ଫାଉଣ୍ଡେସନ ପକ୍ଷରୁ କାର୍ଯ୍ୟକ୍ରମ କରୁଛନ୍ତି। ଧର୍ମେନ୍ଦ୍ରଙ୍କ ପାଇଁ ରାଜନୀତି କରି କାର୍ଯ୍ୟକ୍ରମ ସ୍ଥଳୀରେ ମୋଦି ଏବଂ ଧର୍ମେନ୍ଦ୍ରଙ୍କ ବ୍ୟାନର ପୋଷ୍ଟର ମାରୁଛନ୍ତି। ଅନ୍ୟପଟେ ନିର୍ବାଚନ ଆସନ ଥିବାବେଳେ ଦେଶ ଓ ରାଜ୍ୟ ବିଜେପିର ପ୍ରମୁଖ ଚେହେରା ହେଉଛନ୍ତି ଧର୍ମେନ୍ଦ୍ର। ଦୁଇଥର ରାଜ୍ୟସଭାକୁ ଯାଇ ପ୍ରମୁଖ ବିଭାଗର କେନ୍ଦ୍ରମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ସେ। ଏପରିକି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଧର୍ମେନ୍ଦ୍ରଙ୍କୁ ନେଇ ଚର୍ଚ୍ଚା ହୁଏ। କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ତାଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ସେ ସମ୍ବଲପୁର କିମ୍ବା ଢେଙ୍କାନାଳ ଲୋକସଭା ସିଟ୍ରୁ ସାଂସଦ ଭାବେ ଲଢ଼ିପାରନ୍ତି ବୋଲି କୁହାଯାଉଛି। ସେଥିପାଇଁ ଧର୍ମେନ୍ଦ୍ରଙ୍କ ଉଭୟ ଜିଲ୍ଲାରେ ବହୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଏହି ଚର୍ଚ୍ଚାକୁ ଆହୁରି ବ୍ୟାପକ କରିଛି ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ସମ୍ବଲପୁର ଏବଂ ଢେଙ୍କାନାଳରେ ଧର୍ମେନ୍ଦ୍ରଙ୍କ ପତ୍ନୀ ମୃଦୁଳା ଠାକୁର କାର୍ଯ୍ୟକ୍ରମଗୁଡ଼ିକରେ ଯୋଗ ଦେଉଛନ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଥିବା ଦେଖାଯାଉଛି। ବହୁ ବିଧାନସଭା କ୍ଷେତ୍ରରେ ଏହି ଶିବିର ଆୟୋଜିତ ହେଉଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଥିବା 7ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 3ଟି ଆସନ ବିଜେପି ହାତରେ ଥିବାବେଳେ ବିଜେଡି ହାତରେ ରହିଛି 4ଟି ଆସନ। ଆଉ ଆସନଗୁଡ଼ିକୁ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ରହିଛି। ତେଣୁ ଏସବୁ କ୍ଷେତ୍ରରେ ଧର୍ମେନ୍ଦ୍ର ଓ ମୃଦୁଳାଙ୍କ କାର୍ଯ୍ୟକ୍ରମକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଧର୍ମେନ୍ଦ୍ରଙ୍କ ଯୋଜନାକୁ ଦେଖି ବିଜେଡି ଆଗୁଆ ପ୍ରସ୍ତୁତି କରିଛି। ଧର୍ମେନ୍ଦ୍ରଙ୍କ ପାଇଁ ଯେଉଁ ଜାଗାରୁ ପ୍ରାର୍ଥୀ ହେବାକୁ ଯୋଜନା କରିଥିବା କୁହାଯାଉଛି, ସେଠାରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ମିଳିଛି। ତେଣୁ ଧର୍ମେନ୍ଦ୍ରଙ୍କୁ ନ ଜିତେଇ ଦେବା ପାଇଁ ଏହା ବିଜେଡିର ଯୋଜନା ବୋଲି କୁହାଯାଉଛି। ଯଦି ବିଜେଡି ସତରେ ଟାର୍ଗେଟ କରେ, ତାହେଲେ ଧର୍ମେନ୍ଦ୍ର ଜିତିବା ଏତେ ସହଜ ହେବ ନାହିଁ। ଧର୍ମେନ୍ଦ୍ର ଯଦି ଲୋକସଭା ପାଇଁ ଲଢ଼ନ୍ତି, ତାହେଲେ ମୃଦୁଳା କ'ଣ କୌଣସି ଏକ ବିଧାନସଭା କ୍ଷେତ୍ରରୁ ଲଢ଼ିବେ କି ଆଲୋଚନା ହେଉଛି। ଆଗକୁ ଜାତୀୟ ରାଜନୀତିରେ ଧର୍ମେନ୍ଦ୍ର ଏକ ବଡ଼ ପଦବୀ ପାଇବା ନେଇ କୁହାଯାଉଛି। ସେଥିପାଇଁ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ି ଜିତିବା ଧର୍ମେନ୍ଦ୍ରଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ।